ଓଡ଼ିଶା ସରକାର ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ସିଲେକ୍ସନ ପ୍ୟାନେଲରେ ଅଯୋଗ୍ୟ ଅଧିକାରୀଙ୍କୁ ସାମିଲ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ରାଜ୍ୟର ନୂଆ ପୋଲିସ ମୁଖିଆ ଚୟନ ପ୍ରକ୍ରିୟା ଭିତରେ 1994 ବ୍ୟାଚ୍ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ପରେ ବଢ଼ିଛି ବିବାଦ। ଆସନ୍ତାକାଲି ୟୁପିଏସ୍ସି ବୈଠକ ସହ ୩ ଜଣଙ୍କର ନାଁ ବଛାଯିବ, ଯାହା ମଧ୍ୟରୁ ଜଣକୁ ପରବର୍ତ୍ତୀ ପୋଲିସ ଡିଜି କରିପାରିବେ ରାଜ୍ୟ ସରକାର। ଡିଜିପି ଚୟନ ନେଇ ରାଜ୍ୟ ସରକାର ସାନି ତାଲିକାରେ 1990 batch IPS Sudhanshu Sarangi, 93 batch IPS officer RP Koche ଏବଂ 94 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କ ନାଁ ରହିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶିବାନନ୍ଦ, ଓଡ଼ିଶାରେ ଡିଜିପି ନିଯୁକ୍ତି ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ଏବଂ ଜନସ୍ୱାର୍ଥ ମାମଲାର ଆଜି ହିୟରିଂ ରହିଛି, ତ କେତେବେଳେ ହିୟରିଂ କରାଯିବ ଏବଂ ସରକାର କେତେ ପ୍ରସ୍ତୁତ? ନିହାତି ଭାବରେ ଡିରେକ୍ସନ କ'ଣ ରହୁଛି ଏବଂ ରାୟ କ'ଣ ଆସୁଛି ତା ଉପରେ ତ ଶିବାନନ୍ଦ ନିହାତି ଭାବରେ ନଜର ରହିବ। କିନ୍ତୁ ଏହି ବିବାଦ ଭିତରେ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ୟୁପିଏସ୍ସି ବୈଠକ ଯାହା ବସିବାର ରହିଥିଲା ତାହା ବାତିଲ ହୋଇଯାଇଥିଲା। ତେଣୁ ଆସନ୍ତାକାଲି ବୈଠକକୁ ନେଇ କ'ଣ ଆପଣଙ୍କର ଅନୁମାନ, ଏ ବୈଠକ ବସିପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲି ଯୋଉ ୟୁପିଏସସିର ବୈଠକ ରହିଛି, ସେମାନେ ଯୋଉ ନର୍ମସ ରହିଛି, ଯୋଉ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ରହିଛି, ୟୁପିଏସସି ତାକୁ ସେଇ ଆଧାରରେ ହିଁ ପାଳନ କରିଥାଏ, ସେଇ ଅନୁସାରେ ହିଁ ପ୍ରୋସେସ ଆଗକୁ ବଢିଥାଏ। ଏବଂ ଯୋଉ ପ୍ରକାର ନାଁ ଗୁଡିକ ଆସିଥିଲା 3 ପ୍ଲସ 8 ନାଁ ରାଜ୍ୟ ସରକାର ଦେଇଥିଲେ, ୟା ପୂର୍ବରୁ ସେମାନେ ଗୋଟେ ଥର ବୈଠକ ମଧ୍ୟ ହେଇଥିଲା ୟୁପିଏସସିରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ସେ ପ୍ୟାନେଲ ଲିଷ୍ଟକୁ ୱିଡ୍ର କରି ନେଇଥିଲେ ଏବଂ ଏଇଥିପାଇଁ ୱିଡ୍ର କରି ନେଇଯାଇଥିଲେ, କିନ୍ତୁ ସେ ନର୍ମସ ଅନୁସାରେ ହୁଏତ ୟୁପିଏସସି ପକ୍ଷରୁ କିଛି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବ। କିନ୍ତୁ ଦେଖନ୍ତୁ, ଆଉ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ଯେହେତୁ ବୈଠକ ରହିଛି, ରାଜ୍ୟ ସରକାର ସାନି ଚିଠା ତ ନିଶ୍ଚୟ ପଠେଇବେ। ଆକୁ ନେଇକି ବିବାଦ ଯେହେତୁ ଦେଖାଗଲାଣି, ଏ ସୁପ୍ରିମକୋର୍ଟ କଣ କିଛି ନୂଆ ନିର୍ଦ୍ଦେଶ ଏ ବାବଦରେ ଦେବେ କି ବା ଇଏ ବାବଦରେ ୟୁପିଏସସିକୁ କିଛି ନିର୍ଦ୍ଦେଶ ଦେବେ କି, ଇଏ କଥା ମଧ୍ୟ ସମସ୍ତଙ୍କ ନଜର ରହିବ।
ଓକେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଜି କ'ଣ ରାୟ ଶୁଣାଉଛନ୍ତି ସୁପ୍ରିମକୋର୍ଟ ତା ଉପରେ ମଧ୍ୟ ନଜର ରହିବ, ସ୍ଥିତି ଉପରେ ନଜର।